ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ଗଣତାନ୍ତ୍ରିକ ଇତିହାସରେ ଏବେ ଏକ ବଡ଼ ଧରଣର ସଫେଇ ଅଭିଯାନ ଆରମ୍ଭ ହୋଇଛି। ଆଉ ସେଇ ସଫେଇ ଅଭିଯାନର ନାଁ ହେଲା SIR। ରାଜ୍ୟରେ ଜାରି ରହିଥିବା SIR ବା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଏବେ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ପ୍ରଥମ ପର୍ଯ୍ୟାୟରେ ହିଁ ଭୋଟର ତାଲିକାରୁ ମାତ୍ର 9,80,000 ଅଯୋଗ୍ୟ ତଥା ଜାଲ ଭୋଟରଙ୍କ ନାଁ କଟିଛି। ଏଭଳି ଭୋଟରଙ୍କ ନାଁ କଟିଯିବା ପରେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ମଧ୍ୟରେ କମ୍ପନ ସୃଷ୍ଟି ହେବା ଆରମ୍ଭ ହୋଇଯାଇଛି। ଯେଉଁ ପ୍ରକ୍ରିୟାକୁ ଏକ ସ୍ୱଚ୍ଛ ନିର୍ବାଚନ ପାଇଁ ସ୍ୱାଗତ କରାଯିବା କଥା, ତାକୁ ନେଇ ବିଜେଡ଼ିର ହଠାତ୍ ବିରୋଧ କରିବା ଅନେକ ରହସ୍ୟକୁ ଜନ୍ମ ଦେଇଛି। ଏହି ନାଁ କଟାକୁ ନେଇ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ତୀବ୍ର ପ୍ରତିକ୍ରିୟା ଦେଉଥିବା ବେଳେ ଶାସକ ଦଳ ଚୁପ୍ ବସିନାହିଁ। ଶାସକ ଦଳ ଏବଂ ଅନ୍ୟ ରାଜନୈତିକ ଶକ୍ତିମାନେ ଏହାକୁ ଆବଶ୍ୟକୀୟ ପ୍ରକ୍ରିୟା ବୋଲି ବର୍ଣ୍ଣନା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେଡିର ବାଂଲାଦେଶୀ ପ୍ରୀତି ଭଳି ଗୁରୁତର ଅଭିଯୋଗ ମଧ୍ୟ ଆସୁଛି। ଏହି ଅଭିଯୋଗ ଆସିବାରୁ ଚର୍ଚ୍ଚା ଆହୁରି ଅଧିକ ଗଭୀର ହୋଇସାରିଛି। ଆସନ୍ତୁ ଆଜିର ପଲିଟିକାଲ ଭାଗବତରେ ଏ ସମ୍ପର୍କରେ ଆଲୋଚନା କରିବା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ବିଜୁ ଜନତା ଦଳ ବିଗତ 24 ବର୍ଷ ଧରି ଓଡ଼ିଶା ଶାସନରେ ରହିବା ପଛରେ କେବଳ ଲୋକପ୍ରିୟତା ଥିଲା ନା ଏହା ପଛରେ ଏକ ସୁଚିନ୍ତିତ ଭୋଟ ବ୍ୟାଙ୍କ ଇଞ୍ଜିନିୟରିଂ କାମ କରୁଥିଲା? ଏବେ ସେହି ପ୍ରଶ୍ନ ପଚାରିବା ଆରମ୍ଭ କଲେଣି ରାଜନୈତିକ ସମୀକ୍ଷକମାନେ। ଅଭିଯୋଗ ହେଉଛି ଯେ ରାଜ୍ୟର ଅନେକ ସମ୍ବେଦନଶୀଳ ଅଞ୍ଚଳରେ ଅବୈଧ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବସବାସ କରାଇ ସେମାନଙ୍କୁ ଭୋଟର ସଜାଯାଇଥିଲା। ଏହି ଅନୁପ୍ରବେଶକାରୀମାନେ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ବିଜୁ ଜନତା ଦଳର ଏକ ସ୍ଥାୟୀ ଭୋଟ ବ୍ୟାଙ୍କରେ ପରିଣତ ହୋଇଥିଲେ। ଏବେ SIR ପ୍ରକ୍ରିୟା ମାଧ୍ୟମରେ ଯେତେବେଳେ ସେମାନଙ୍କ ଅସଲ ଚେହେରା ପର୍ଦ୍ଦାଫାଶ ହେବାକୁ ଯାଉଛି, ସେତେବେଳେ ବିଜେଡି ଏହାକୁ ସହ୍ୟ କରିପାରୁନାହିଁ। ଭୋଟର ତାଲିକା ସଂଶୋଧନକୁ ନେଇ ବିଜେଡ଼ିରୁ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ ସାଂସଦ ସସ୍ମିତ ପାତ୍ର। ତେଣୁ ରାଜନୈତିକ କରିଡରରେ ଏକ ଭିନ୍ନ ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚା ଅନୁସାରେ ନିକଟରେ ସଂସଦୀୟ ପଦରୁ ସସ୍ମିତ ପାତ୍ର ଇସ୍ତଫା ଦେଇଛନ୍ତି। ଆଉ ଇସ୍ତଫା ଦେବା ପରେ ନିଜକୁ ଗଣମାଧ୍ୟମରେ ପ୍ରାସଙ୍ଗିକ ରଖିବା ପାଇଁ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ବ୍ୟବହାର କରୁଛନ୍ତି। ଦଳ ମଧ୍ୟରେ ଅପମାନିତ ହୋଇଥିବା ଜଣେ ନେତା ହଠାତ୍ ଏହି ଢଙ୍ଗରେ ସକ୍ରିୟ ହେବା ପଛରେ ଦଳୀୟ ରଣନୀତି ନୁହେଁ, ନିଜର ମହତ୍ୱାକାଂକ୍ଷା ଥାଇପାରେ ବୋଲି କୁହାଯାଉଛି। ସେହିପରି ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିରୋଧ ମଧ୍ୟ କୌଣସି ନୂଆ କଥା ନୁହେଁ। ଜଣେ ବିରୋଧୀ ନେତା ଭାବେ ପରିଚିତ ଶ୍ରୀ ସ୍ୱାଇଁଙ୍କର ଏଭଳି ଆଭିମୁଖ୍ୟ ପ୍ରମାଣ କରୁଛି ଯେ ବିଜୁ ଜନତା ଦଳ ନିଜର ପାଦ ତଳୁ ମାଟି ଖସୁଥିବା ଏବେ ଅନୁଭବ କରୁଛି। ଜଣେ ଜନପ୍ରତିନିଧି ଭାବେ ଅବୈଧ ଅନୁପ୍ରବେଶକାରୀଙ୍କ ନାଁ କଟାଯିବାକୁ ବିରୋଧ କରିବା କେତେ ଦୂର ନ୍ୟାୟସଙ୍ଗତ, ତାହା ଏକ ବଡ଼ ପ୍ରଶ୍ନ। ବିଜୁ ଜନତା ଦଳ ସରକାର ଅମଳରେ ଚର୍ଚ୍ଚିତ ହୋଇଥିବା ପ୍ରସଙ୍ଗ ହେଲା ଜାଗା ମିଶନ। ଆଉ ଏଇ ଜାଗା ମିଶନର ଅନ୍ଧକାର ଦିଗ ଏବେ ସାମ୍ନାକୁ ଆସିଛି। ରାଜ୍ୟ ରାଜଧାନୀର ଏମ୍ସ ପାଖରୁ ଆରମ୍ଭ କରି ବୃହତ୍ତମ ବସ୍ତି ସାଲିଆ ସାହି ପର୍ଯ୍ୟନ୍ତ ଏକ ବିଶାଳ ସଂଖ୍ୟାରେ ବାଂଲାଦେଶୀ ଅନୁପ୍ରବେଶକାରୀ ରହୁଛନ୍ତି। ଅଭିଯୋଗ ହେଉଛି ଯେ ଏମାନଙ୍କୁ ସରକାରୀ ଜମି ପ୍ରଦାନ କରାଯିବା ସହ ସେମାନଙ୍କୁ ଭୋଟର ପରିଚୟ ପତ୍ର ମଧ୍ୟ ଦିଆଯାଇଛି। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ମାଲକାନଗିରି ଓ ନବରଙ୍ଗପୁରର ଦୁର୍ଗମ ଅଞ୍ଚଳ, ସବୁଠାରେ ଅନୁପ୍ରବେଶକାରୀଙ୍କ ପ୍ରଭାବ ବଢ଼ୁଛି। ଏହି ଅନୁପ୍ରବେଶକାରୀମାନେ ନିର୍ବାଚନ ସମୟରେ ବିଜେଡି ପାଇଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି। ଭୋଟର ତାଲିକାରୁ ନାଁ କଟାକୁ ନେଇ ବିଜୁ ଜନତା ଦଳର ନେତାମାନେ ଯେପରି ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି, ସେଥିରୁ ଏହା ପ୍ରମାଣ ମିଳୁଛି ଯେ ଏହା କେବଳ ପ୍ରଶାସନିକ ବିଷୟ ନୁହେଁ, ବରଂ ଏକ ପୂର୍ଣ୍ଣ ରାଜନୈତିକ ବିବାଦର ଆକାର ନେଉଛି। କିଛି ବିଜେଡି ନେତା ଦାବି କରୁଛନ୍ତି, ଏହା ଏକ ପ୍ରତିଶୋଧମୂଳକ ପଦକ୍ଷେପ। ସାଧାରଣ ଓ ଗରିବ ଲୋକଙ୍କ ନାଁ ଭୁଲରେ କଟାଯାଉଛି, ଏହା ଭୋଟର ଅଧିକାରକୁ କ୍ଷତି କରୁଛି। କିନ୍ତୁ ଅନ୍ୟ ରାଜନୈତିକ ଶକ୍ତିମାନେ ଏହାକୁ ଏକ ସଫେଇ ଅଭିଯାନ ବୋଲି କହୁଛନ୍ତି। ଏଠାରେ ଆସୁଛି ସବୁଠାରୁ ବଡ଼ ଅଭିଯୋଗ, ବାଂଲାଦେଶୀ ଅନୁପ୍ରବେଶକାରୀ କ'ଣ ବିଜେଡିର ଭୋଟ ବ୍ୟାଙ୍କ? କୁହାଯାଉଛି, ରାଜ୍ୟର ଅନେକ ସ୍ଥାନରେ ଅବୈଧ ଅନୁପ୍ରବେଶକାରୀ ଅଛନ୍ତି। ସେମାନଙ୍କୁ ରହିବା ପାଇଁ ଜାଗା ମିଶନରେ ପ୍ରଥମେ ଜାଗା ଦିଆଗଲା ଏବଂ ପରେ ଭୋଟର ତାଲିକାରେ ସେମାନଙ୍କ ନାଁ ବି ଉଠିଲା। ଏହା ଭୋଟ ବ୍ୟାଙ୍କ ରାଜନୀତିର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଥିବା ସମ୍ପର୍କ କାହାକୁ ଅଜଣା ନାହିଁ। ଏହି ଦୁଇ ଜଣ ରାଜନୀତିରେ ଭାଇ ଭଉଣୀ ଭାବେ ପରିଚିତ। ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଏବଂ ଅନୁପ୍ରବେଶକାରୀଙ୍କୁ ନେଇ ମମତା ବାନାର୍ଜୀ ଯେଭଳି ବିବାଦୀୟ ଆଭିମୁଖ୍ୟ ଗ୍ରହଣ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପ୍ରତିଦିନ ଘୋଷାରି ହେଉଛନ୍ତି, ସେହି ସମାନ ଧାରା ଏବେ ଓଡ଼ିଶାର ବିଜେଡି ନେତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିବା ଆରମ୍ଭ ହୋଇଛି। ମମତାଙ୍କର ଅନୁପ୍ରବେଶକାରୀ ପ୍ରୀତିର ପ୍ରଭାବ ଏବେ ନବୀନଙ୍କ ଦଳ ବିଜୁ ଜନତା ଦଳର ନେତାଙ୍କୁ ଗ୍ରାସ କରିବା ଆରମ୍ଭ କରିଛି। ଏସ୍ଆଇଆର୍ ପ୍ରକ୍ରିୟା ଜରିଆରେ ସ୍ୱଚ୍ଛତା ଆସିଲେ ବିଜେଡିର ଲକ୍ଷ ଲକ୍ଷ ଫେକ୍ ଭୋଟର ସମର୍ଥକମାନେ ବାହାରିଯିବେ। ସେଥିପାଇଁ ସେମାନେ ଏହି ପ୍ରକ୍ରିୟାକୁ ନେଇ ପାଲା ଆରମ୍ଭ କରିଦେଇଛନ୍ତି। ଗଣତନ୍ତ୍ରର ଶୁଦ୍ଧତା ପାଇଁ ଭୋଟର ତାଲିକା ସଂଶୋଧନ ଅତ୍ୟନ୍ତ ଜରୁରୀ। ଯଦି ଜଣେ ବ୍ୟକ୍ତି ଜାଲ ତଥ୍ୟ ଦେଇ ଭୋଟର ତାଲିକାରେ ଅଛନ୍ତି କିମ୍ବା ସେ ଅବୈଧ ଅନୁପ୍ରବେଶକାରୀ, ତେବେ ତାଙ୍କ ନାମ କଟିବା ଦ୍ୱାରା ରାଜ୍ୟର ସ୍ୱାର୍ଥ ରକ୍ଷା ହେବ। କିନ୍ତୁ ବିଜେଡିର ଏହି ବାଂଲାଦେଶୀ ପ୍ରୀତି ସୂଚାଉଛି ଯେ ଦଳ ପାଇଁ ରାଜ୍ୟର ସ୍ୱାର୍ଥ ଅପେକ୍ଷା ଭୋଟ ବ୍ୟାଙ୍କ ହିଁ ବଡ଼। ଏହି ସମସ୍ତ ଅଭିଯୋଗ ଓ ପ୍ରତିଯୋଗୀ ଦାବି ମଧ୍ୟରେ ସବୁଠାରୁ ଗୁରୁତ୍ୱ ପ୍ରଶ୍ନ ହେଉଛି, ସତ୍ୟ କେଉଁଠି? କିଛି ଅଯୋଗ୍ୟଙ୍କ ନାମ ତାଲିକାରେ ଥାଇପାରେ, କିଛି ଯୋଗ୍ୟ ଭୋଟରଙ୍କ ନାମ ଭୁଲରେ କଟାଯାଇଥାଇପାରେ। ରାଜନୈତିକ ଦଳର ନେତାମାନେ ଏହି ପ୍ରସଙ୍ଗକୁ ନିଜର ଲାଭ ପାଇଁ ବ୍ୟବହାର କରୁଛନ୍ତି ନା ସତ୍ୟ ପ୍ରକାଶ ପାଇବା ପାଇଁ ବ୍ୟବହାର କରୁଛନ୍ତି? ସତ୍ୟ ପ୍ରକାଶ ପାଇବାକୁ ହେଲେ ସ୍ୱତନ୍ତ୍ର ତଦନ୍ତ, ପ୍ରମାଣ ଭିତ୍ତିକ ଆଲୋଚନା, ନ୍ୟାୟାଳୟର ନିଷ୍ପତ୍ତି ଆବଶ୍ୟକ। ଓଡ଼ିଶାର ରାଜନୀତି ଏବେ ଏକ ସଙ୍କଟମୟ ଅବସ୍ଥାରେ ରହିଛି। ଏସ୍ଆଇଆର୍ ପ୍ରକ୍ରିୟା ଭୋଟର ତାଲିକାକୁ ସଫା କରିବାରେ ଏକ ଆବଶ୍ୟକ ପଦକ୍ଷେପ ହୋଇପାରେ, କିନ୍ତୁ ଏହା ସହିତ ଯୋଡ଼ା ଯାଇଥିବା ରାଜନୈତିକ ଅଭିଯୋଗ ଓ ପ୍ରତିଯୋଗୀ ଦାବି ଏହାକୁ ଏକ ଜଟିଳ ରୂପ ଦେଇଛି। ବିଜେଡିର ବାଂଲାଦେଶୀ ପ୍ରୀତି ଭଳି ଅଭିଯୋଗ ଗୁରୁତର ଏବଂ ତାହା ପ୍ରମାଣ ହେଲେ ରାଜନୀତିରେ ବଡ଼ ପ୍ରଭାବ ପକାଇପାରେ। ତେବେ ଏହା କେବଳ ରାଜନୈତିକ ଅଭିଯୋଗ ନା ସତ୍ୟ, ସେଥିପାଇଁ ପ୍ରମାଣ କରିବା ଅତ୍ୟନ୍ତ ଆବଶ୍ୟକ। ଶେଷରେ ଗଣତନ୍ତ୍ରର ସଫଳତା ନିର୍ଭର କରେ ସଫା ଓ ନିଷ୍ପକ୍ଷ ନିର୍ବାଚନ ଉପରେ। ତେଣୁ ଏହି ସମସ୍ତ ବିବାଦ ମଧ୍ୟରେ ଆମେ ଗୋଟିଏ କଥା ମନେ ରଖିବା ଆବଶ୍ୟକ, ଭୋଟର ତାଲିକାର ସଠିକତା ହେଉଛି ଗଣତନ୍ତ୍ରର ଆଧାର। ଏବେ ରାଜ୍ୟବାସୀଙ୍କୁ ବୁଝିବାକୁ ବାକି ନାହିଁ ଯେ ବିଗତ 2.5 ଦଶନ୍ଧି ଧରି ଓଡ଼ିଶାର ଜନମତକୁ କିପରି ପ୍ରଭାବିତ କରାଯାଉଥିଲା। ଏସ୍ଆଇଆର୍ ପ୍ରକ୍ରିୟା ଯଦି ସଫଳ ହୁଏ, ତେବେ ଆଗାମୀ ଦିନରେ ଓଡ଼ିଶାର ପ୍ରକୃତ ଭୂମିପୁତ୍ରମାନଙ୍କର ସ୍ୱର ହିଁ ନିର୍ବାଚନରେ ପ୍ରତିଫଳିତ ହେବ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହି ଭିଡ଼ିଓଟିକୁ ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଦେଖୁଥାନ୍ତୁ ଆମ ଚ୍ୟାନେଲ ପୂର୍ବପକ୍ଷ। ନମସ୍କାର।